ଗୋଟେ ଅଲଗା ରକମ ଦେଖାଯାଉଛି ନା, ପୁରା ହ୍ୟାଣ୍ଡସମ୍ ଦେଖାଯାଉଛି, ମୁଁ ଜାଣିଛି। ତ ଛାଡ଼ନ୍ତୁ। ସୋ ହେ ଗାଇସ୍, ଶୀତ ସକାଳର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ମାଙ୍କଡ଼ ଗୁଡୁଲ, ମାଙ୍କଡ଼ ଗୁଡୁଲ, ଛାଡ଼ କଟ୍। ମୁଁ ଗୁଡୁଲ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଗୁଡୁଲ ଓଡ଼ିଆ ଭ୍ଲଗ୍ସକୁ। ଆଉ ଗୋଟେ ନୂଆ ଇଣ୍ଟ୍ରୋ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ, ଠିକ୍ ଅଛି। ଥଣ୍ଡା ତ ବହୁତ ପକେଇଲାଣି, ସେଇପାଇଁ ମୁଁ ଆମ ଘର ଛାତ ଉପରେ ଆସିକି ଖରାକୁ ଖାଉଛି ଚୋବେଇ ଚୋବେଇ, ଠିକ୍ ଅଛି। ଖରା ଖାଇ ଦେଇକି ଆମେ ଟିକେ, ଆଜି ତ ରବିବାର ଅଛି, ଆପଣମାନେ ଜାଣିଥିବେ। ଆପଣମାନେ ଭ୍ଲଗ୍ଟା ଦେଖିଲାକୁ ହେଇଯାଇଥିବ ବୋଧେ ସୋମବାର। ତ ଆଜି ରବିବାର ଅଛି, ଟିକେ ଚିକେନ୍ ଫିକେନ୍ ନହେଲେ ମୋର ଚାଲେନି। ତ ଆମେ ଏବେ ଯିବା, ଚିକେନ୍ ଫିକେନ୍ ନେବା ଆଉ ଆଜିର ଡେଲି ରୁଟିନ୍ ଆପଣଙ୍କ ସହିତ ସେୟାର କରିବା, ଆଜିର ଦିନ କେମିତି କ'ଣ କଟୁଛି। ତ ଚାଲନ୍ତୁ, ଫାର୍ଷ୍ଟ ଆପଣ ଟିକେ ଆମ ଛାତ ଉପରେ ଟିକେ ଭ୍ୟୁ ଫ୍ୟୁ ଦେଖିଦିଅନ୍ତୁ, ଟିକେ ଦେଖିଦିଅନ୍ତୁ ଆମର ଭ୍ୟୁ। ଭ୍ୟୁ କିଛି ନାହିଁ, ଚାରିଆଡ଼େ ଖାଲି ବିଲ, ଠିକ୍ ଅଛି। ତ ଛାଡ଼ନ୍ତୁ, ଭ୍ୟୁ ଫ୍ୟୁ ବେଶୀ ଦେଖନ୍ତୁନି, ନହେଲେ ଛାତ ଉପରେ ବମ୍ ପଡ଼ିଯିବ। ତ ଚାଲନ୍ତୁ, ଆମେ ଏବେ ଯିବା କେଉଁଠିକି? ଚିକେନ୍ ଆଣିବା ପାଇଁ। Let's go. So okay guys, ମୋ ଛାତ ଉପରେ ଖରା ଖାଇକି ପେଟ ପୁରିଗଲା। ତ ଆମେ ଏବେ ବାହାରି ଆସିଛେ, ଚିକେନ୍ ଆଣିବା ପାଇଁ ଯିବା। ଗାଡ଼ି ଆଉ ବ୍ୟାଗ୍ ଧରିକି ମୁଁ ପୁରା ରେଡ଼ି ହେଇଛି। ତ ଚାଲନ୍ତୁ ଯିବା, ଫାର୍ଷ୍ଟ ଚିକେନ୍ ଆଣିବା, ତାପରେ ଦେଖା ସବୁ କ'ଣ କ'ଣ ହେଉଛି। ଆଉ ଚାଲନ୍ତୁ ଇଏ ହଉ, ଚାଲନ୍ତୁ ଯିବା, ଆଉ ବେଶୀ ଲେଟ୍ କରିବାନି। ଓକେ ଗାଇସ୍, ମୁଁ ବର୍ତ୍ତମାନ ବାହାରି ଆସିଛି ଆମ ଘରୁ, ଯିବା ଚିକେନ୍ ଆଣିବା ପାଇଁ। ଏଇଠି ରହିଲା ଆମ ଗାଁ ଶିବ ମନ୍ଦିର। ଚାଲନ୍ତୁ, ଚିକେନ ସେଣ୍ଟରରେ ଯାଇକି କଥା ହଉଛି। ଆଉ ସୋ ଓକେ ଗାଇସ୍, ଆମେ ଟିକେ ଫାର୍ଷ୍ଟ ସଉଦା ଏକା ନେଇଯିବା। କ'ଣ ପିସା? ପିସା, ଡଲା ଡଲା ଦିଅ। ପିଆଜ କେତେ? ପିଆଜ କେତେ? ପିସା, ତମେ ରେଟ୍ କରିଦଉଛ। ସୋ ଓକେ ଗାଇସ୍, ଫାଇନାଲି ଆମେ ଚିକେନ୍ ସେଣ୍ଟରରେ 5 କୁଇଣ୍ଟାଲ ଚିକେନ୍ ଅର୍ଡ଼ର ଦେଇଦେଇଛେ, କାହିଁକିନା ମୁଁ ତ ଏକଲା 3 କୁଇଣ୍ଟାଲ ଖାଇଯିମି, ଆଉ ଘର ଲୋକ କିସ ଖାଇବେ? ତ 5 କୁଇଣ୍ଟାଲ ଅର୍ଡ଼ର ଦେଇଦେଇଛେ। ଆଉ ଦେଇଛ ନା? ହଁ, ହଉ। ସୋ ଓକେ ଗାଇସ୍, ମୁଁ ବର୍ତ୍ତମାନ ଟ୍ୟୁସନ୍ ଯାଇଥିଲି, ଟ୍ୟୁସନ୍ ସରିଲା ମୋର। ଟ୍ୟୁସନ୍ରୁ ଫେରୁଥିଲି, ରାସ୍ତାରେ ମୋତେ ଆମ ଭାଇ ଦେଖା ହେଇଛନ୍ତି। ଏଇଠି ଭାଇ ଗୋଟେ ଗଛ ଲଗେଇଥିଲେ। ଭାଇ, ଗଛ ନାଁଟା ଇସ?
ବଉଳ ଗଛ।
ଆଚ୍ଛା, ଏଇଠି ଦେଖିପାରୁଥିବେ ଆପଣମାନେ, ଏଇଠି ଗୋଟେ ଗଛ ଲଗେଇଥିଲେ। ସେ ଶଳା ଲୋକ ସବୁ କ'ଣ କରୁଛନ୍ତି ନା, ଏଇ ବାଉଁଶ ଗୁଡ଼ାକ ଆସିକି ନେଉଛନ୍ତି। ତ ଆମେ ଆଉ ଥରେ ତାକୁ ଡେକୋରେସନ୍ କରିଦେଇଛେ ଗଛ।
କାଠ କରିକି ଜାଳିବେ ତାକୁ।
ହଁ, ଜାଳିବା ପାଇଁ ସେମାନେ ଚୋରି କରି ନେଉଛନ୍ତି ମାନେ।
ଆପଣମାନେ କମେଣ୍ଟ କରିକି କୁହନ୍ତୁ, ଜଣାନ୍ତୁ ଯେ ଏଇଟା କାଠ ଗଛ ଲଗେଇବା ପାଇଁ ଯେଟା ବ୍ୟବହାର କରାହେଇଥିଲା ସେଇଟା ଠିକ୍ ଥିଲା ନା ଲୋକମାନେ ନେଇକି ତାକୁ କାଠଟାକୁ ଯୋଉ ନିଆଁରେ ଜାଳିଦେଲେ, ଭାତ ରାନ୍ଧିକି ଖାଇଲେ, ସେଇଟା ଠିକ୍ ଥିଲା?
ହଁ, ମାନେ ଗଛର ସୁରକ୍ଷା ପାଇଁ ଆମେ ଏଇଟା କରୁଛେ, ସେମାନେ ନେଇକି ତାକୁ ଜାଳୁଛନ୍ତି, ଦେଇକି ଭାତ ରାନ୍ଧିକି ଖାଉଛନ୍ତି।
ଆଉ ଆମେ ଏଇଥର କସମ ଖାଇଛୁ, ଯିଏ ଆସିବ ତାକୁ ଏଇଟା ଶାବୁଳ ପୁରେଇ ଦେବା। ଟେନସନରେ ଅଛୁ ଆମେ। ଗଛ ବୃକ୍ଷ ହିଁ ଜୀବନ। ଯିଏ ନ ବୁଝିପାରୁଛି ତାକୁ ଆମେ ଶାବୁଳ ପୁରେଇକି ଆଟାକ୍ କରିବା।
ଆପଣମାନେ ବି ଯେତେ ପାରୁଛନ୍ତି, ଯେତେ ସଂଖ୍ୟାରେ ପାରୁଛନ୍ତି ଗଛ ଲଗାନ୍ତୁ। ଆଉ ଏବେ ତ ସମସ୍ତେ ଗଛ କାଟୁଛନ୍ତି, କିନ୍ତୁ କେହି ଗଛ ଲଗାଉନାହାନ୍ତି। ଆପଣମାନେ ଗଛ ଲଗାନ୍ତୁ ଆଉ ମୋତେ ମେନସନ୍ କରିକି ଆପଣ ଇନଷ୍ଟାରେ ଷ୍ଟୋରି ବି ଦେଇପାରିବେ, ମୁଁ story reply. So okay guys, ମୁଁ ସେଠି ଗଛ ଫଛ ଲଗେଇକି ଟିକେ ଭାଇଙ୍କ ସାଙ୍ଗରେ କଥା ହେଇକି ବର୍ତ୍ତମାନ ମୁଁ ଘରକୁ ପଳେଇ ଆସିଛି। ଘରକୁ ଆସିକି ପହଞ୍ଚିଲି, ଚିକେନ୍ ଆମର ଟିକେ କଷା ଚାଲିଥିଲା। ବୋଉକୁ କହିଲି ଟିକେ କଷା ଦେବା ପାଇଁ। ଆଉ ଚାଲନ୍ତୁ ଟିକେ କଷା ଟ୍ରାଏ କରିଦେବା କେମିତି କ'ଣ ହେଇଛି। ଖାଲି 2 ପିସ୍ ମାଂସ ଆଣିଛି ଆଉ ଆଳୁ ଗୋଟେ ପିସ୍ ଆଣିଛି। ଦେଖିବା, ଖାଇକି ଟ୍ରାଏ କରିବା। ଗାଇସ୍, ବର୍ତ୍ତମାନ ମୁଁ ଖରାରେ ବସିଛି। ଆଜି ଟୋଟାଲି ଗାଧେଇବି ନାହିଁ, ଗାଧେଇବିନି ବି, ଶୀତ ଲାଗୁଛି, କିଏ ଗାଧେଇବ। ହଉ, ଚାଲନ୍ତୁ ଖାଇକି ଟ୍ରାଏ କରିବା, ଦେଖିବା କେମିତି କ'ଣ ଲାଗୁଛି। ଆଉ ଗରମ ହେଇଛି। ମୁଁ ମାଛ ଖାଏନି, ଆମର ସଣ୍ଡେକୁ ସଣ୍ଡେ ପ୍ରାୟତଃ ଚିକେନ୍ ହୁଏ ମୋ ପାଇଁ। ହା ହା। ତ ଚାଲନ୍ତୁ ଖାଇକି ଟ୍ରାଏ କରିବା। ମୋତେ ଯେଉଁ ମସଲା କଷାଟା ସେଇଟା ବେଶୀ ଭଲ ଲାଗେ ଚିକେନର, ବଢ଼ିଆ ହେଇଛି।
ମାଂସଟା ଟିକେ ସିଝିବ, ଠିକ୍ ଅଛି। ଆପଣମାନେ ପଳେଇ ଆସନ୍ତୁ। ଆପଣ ତ ଭ୍ଲଗ୍ ଦେଖିଲାକୁ ହେଇଥିବ ସୋମବାର ଆଉ ଆସିକି କିସ କରିବ, ଛାଡ଼, ଆସୁନି ଆଉ କେନ ଗୋଟେ ଦେଖିବା। ଚିକେନ୍ ହେଇଯିବ ନା, ଟିକେ ଅପାଘରକୁ ଯିବା, ଅପାଘରକୁ ଟିକେ ଚିକେନ୍ ଫିକେନ୍ ଦେଇଦେବି, ଦେଖିବା ସବୁ କ'ଣ ସବୁ ହେଉଛି କ'ଣ ନାହିଁ। ଆଉ ଏଇତ କଥା, ଆରେ ଏଇତ କଥା। ଆଉ ମୋର ତ ଭାଇ ଚିକେନ୍ ଫେଭରେଟ୍, ମଟନ୍ ଠୁ ଚିକେନ୍ ମୋତେ ବେଶୀ ଭଲ ଲାଗେ। ଆପଣମାନଙ୍କୁ ମଟନ୍ ନା ଚିକେନ୍ ଭଲ ଲାଗେ ଟିକେ କହିବେ, ଯଦି ପାରିବେ କହିବେ। ଆଉ ସୋ ଓକେ ଗାଇସ୍, ସବୁ କିଛି ପରେ ଆଉ କଷା ଖାଇଲା ପରେ ବର୍ତ୍ତମାନ ଭାତ ଖାଇବା ଟାଇମ୍ ହେଇଯାଇଛି। ଆଉ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଭାତ ବି ରେଡି, ଆଉ ଚିକେନ ବି ରେଡି, ଲେମ୍ବୁ ବି ରେଡି, ମୁଁ ବି ରେଡି, ପାଣି ବି ରେଡି, ଲୁଣ ବି ରେଡି, ସବୁ ରେଡି।
अरे कहना क्या चाहते हो?
ପେଟରେ ବି ମୂଷା, ଚୁହା, କୁକୁର, ବିଲେଇ ସବୁ ଦୌଡ଼ିଲେଣି। ତ ଚାଲନ୍ତୁ ଆମେ ଖାଇଦେବା, ଆଉ ବେଶୀ ଲେଟ୍ କରିବାନି, ତାପରେ ଯିବା ଅପା ଘରକୁ। ଟାଣାଂ ଟାଣାଂ। ଚାଲନ୍ତୁ ଟିକେ ଖାଇକି ଦେଖିବା କେମିତି କ'ଣ ଲାଗୁଛି। ଲା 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 ଲା। ପୁରା ରେଡି। ଚାଲନ୍ତୁ ଖାଇଦେବା, ଆଉ ବେଶୀ ଲେଟ୍ କରିବାନି, ଗୋପିନା ଖାଇତେ ଲେଟ୍ ହବ।